ବୁଝିଲୁ ଗଜି, ଆରେ ଦେବକୀକୁ ଧରିକି ନିଶା ଆସିଲା, ମୁଁ ଦେଖିଲି, ସେ ବି ମୋତେ ଦେଖିଲା, ଅଥଚ କିଛି କହିଲାନି ରେ। ବୁଝିଲୁ, ତୋ ଭାଉଜ ମୋତେ ପଦେ ଅଧେ ନ କହିଲେ ତା ମନରେ ଜମା ଶାନ୍ତି ମିଳେନି, ମୁଁ ଜାଣିଛି। ସେ ପଦକ ବି କହିଲାନି, କେମିତି ସେ ଶାନ୍ତିରେ ଥିବ, ମୁଁ ଖାଲି ସେଇ କଥା ଭାବୁଛି।
ଆରେ ଭାଇ, ଆନିକି ଧରିକି ଅପା ବି ଗଲା, ହେଲେ ମୁଁ ତାଙ୍କୁ କିଛି ପଚାରିନି ନା ସେ ମୋତେ କ'ଣ କହିଲେ।
ଭଲ ହେଇଛି, ଜମା ପଚାରିବୁନି ବାବା। ଏଠି ହା ବଳଦ ମତେ ବିନ୍ଧି, ନା ନା, ଜମା ହୁଇସିଲ ମାରିକି ଡାକିବାର ନାହିଁ ରେ ବାବା। ଇଏ ଯାହା କରୁଛନ୍ତି ଠିକ ଅଛି। ଆରେ ଆରେ, ଇଏ କ'ଣ? ତମ ପଛରେ ତିନି ଜଣ କାହିଁ ଗୋଡ଼ଉଛନ୍ତି? କ'ଣ ହେଇଛି?
ନାଇଁ ସାର୍, ଗୋଡ଼େଇବୁ କାହିଁକି? ଆମେ ମାନେ ରେସ୍ ଲାଗୁଥିଲୁ, ଇଏ ଜିତିଗଲା।
ହଁ, ରେସ୍? ଆରେ ବା, ବଢିଆ ତ। ଗୋଟେ ଚପଲ ପାଦରେ, ଗୋଟେ ଚପଲ ହାତରେ, ଏମିତିଆ ପୁଣି ରେସ୍ ହୁଏ ନା କ'ଣ? ବା, ବଢିଆ।
ନାଇଁ, ସେ କଥା କ'ଣ କି, ନୂଆ ରେସ୍ଟା ବାହାରିଛି ତ।
ଭାଇ, ତମ ପରା ଟିକେ ଆଗରୁ ମତେ କହୁଥିଲ ଭାଉଜ ଆଉ ଦେବକୀ ହାତରେ ଚପଲ ଧରିକି ଦୌଡ଼ିଲେ ବୋଲି।
ଆରେ ହଁ, ମୁଁ ତ ସେୟା ଦେଖିଲି, ସିଏ ଦି ହାତରେ ଚପଲ ଦିଟା ଧରିକି ଦୌଡ଼ୁଥିଲେ, ଏମାନେ କିନ୍ତୁ ପଟେ ଚପଲ ହାତରେ ପଟେ ଚପଲ ପାଦରେ। ହଁ ହଁ, ବୁଝିଲୁ ଗଜି, ଆରେ ଇଏ ଗୋଟେ ଦୌଡ଼ର ନୂଆ ଧାରା ଆରମ୍ଭ କରିଦେଇଛନ୍ତି ବୋଧେ। ହଁ, ଭଲ ଭଲ ଭଲ, ଏ ତ ଶିଖିବା କଥା। ଏ କ'ଣ କମ କଷ୍ଟ କଥା? ଆରେ ପଟେ ଚପଲ ହାତରେ ରହିବ, ପଟେ ଚପଲ ପାଦରେ ଦୌଡ଼ିବ, ଇଏ କ'ଣ ଅବସ୍ଥା? ଆଚ୍ଛା ଇଏ ଗଜି, ତୁ ଟିକେ ପିଲାମାନଙ୍କ ସାଙ୍ଗରେ କଥା ହଉଥା, ମୋର ଟିକେ କାମ ଅଛି, ମୁଁ ଯାଉଛି। ଆଚ୍ଛା ପିଲାମାନେ, ତମେ ଆଜି କଥା ଟିକେ ସମ୍ଭାଳି ଦିଅ, ମୁଁ ପୁଣି ଫେରିଲେ କଥା ହେବା। ହେଲା, ହଁ ହେଲା, ଦେଖ ଦେଖ ଦେଖ।
ନମସ୍କାର।
ଇଏ ଗୋପାଳ ବାବୁ, କାଲି ମୋ ଉପରେ ଯେଉଁ ଆଟାକଟା ହେଇଥିଲା ସେଇ ମ୍ୟାଟରରେ ଆଜି ପାର୍ଟି ଅଫିସରେ ମିଟିଂ ଅଛି, ଚାଲ ସମସ୍ତେ ଯିବା।
ହଁ ହଁ, ଚାଲନ୍ତୁ ସାର୍, ଚାଲନ୍ତୁ, ଆପଣ ଆଗ ଚାଲନ୍ତୁ।
ବହୁତ ହେଇଗଲା ଦେବକୀ, ଏଥର ତୁ ଯା। ଆଉ ତତେ ମୁଁ ଏ ଘରେ ରଖିକି ଖୁଆଇ ପିଆଇ ପାରିବିନି, ହେଲା? ତୋ ପଛରେ ତ ମୋର ସମୟ ଖାଲି ବର୍ବାଦ ହେଲା।
ଜାଣିଥିଲି ବଡ଼ ମା, ଦିନେ ନା ଦିନେ ଆପଣ ମୋତେ ନିଶ୍ଚୟ ଏକଥା କହିବେ। ସେଥିପାଇଁ ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ରଖିସାରିଛି।
ଭଲ ହେଲା, ତୁ ତୋର ବ୍ୟାଗ୍ ନେଇକି ଏଠୁ ଶୀଘ୍ର ବାହାରି ଯା, ହେଲା? ମୁଁ ଏ କାମ ପାଇଁ ଆଉ ଗୋଟେ ଝିଅ ନେଇକରି ଆସିବି, ସେ ଏ କାମ ଭଲ ଭାବରେ କରିପାରିବ। ଯା।
ଖୋଜନ୍ତୁ ବଡ଼ ମା, ମନ ଖୁସିରେ ଖୋଜନ୍ତୁ। ହେଲେ ଯିବା ଆଗରୁ ମୁଁ ପିଇସୀ ମା ଆଉ ଗୋବିନ୍ଦାଙ୍କ ମାଙ୍କୁ ତାଙ୍କ ସାମ୍ନାରେ ଆପଣଙ୍କ ମୁଖାଟା ଖୋଲି ଦେଇକି ଯିବି। ଆଉ ସମସ୍ତଙ୍କୁ ଜଣେଇ ଦେଇକି ଯିବି ଯେ ଆପଣ ଆନିକୁ ଜମା ସହିପାରୁନାହାନ୍ତି, ସେଥିପାଇଁ ଆପଣ ନିଜ ପୁତୁରା ଗୋବିନ୍ଦାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି।
ତୁ ମତେ ଧମକ ଦଉଛୁ? ତୋର ଏତେ ସାହସ?
ଆପଣ ମୋ ସାହସ ଏଯାଏଁ ଦେଖିଛନ୍ତି କୋଉଠି ବଡ଼ ମା? ମୁଁ ତ ଏପର୍ଯ୍ୟନ୍ତ ଖାଲି ଆପଣଙ୍କୁ ବରଦାସ୍ତ କରି ଆସିଛି, ହେଲେ ଆଉ କରିବିନି।
ଏଇଥିପାଇଁ ମୁଁ ତୋତେ ବୋକି ବୋଲି କହେ। ପ୍ରକୃତ କଥା ହେଲା, ତୁ ଏଠିକି ଆସିଲା ପରେ ଯାହା ବି କରିଛୁ ନିଜ ପାଇଁ କରିଛୁ, ମୋ ପାଇଁ ତୁ କିଛି କରିନୁ। ଆରେ, ଧି ସାମନ୍ତ ପରିବାରର ବୋହୂ ହେବାଟା ଗୋଟେ ଛୋଟିଆ କଥା ନୁହଁ। ଏଇଟା ଯେକୌଣସି ଝିଅ ପାଇଁ ଏଇଟା ଗୋଟେ ସ୍ୱପ୍ନ, ଆଉ ସେଇ ସ୍ୱପ୍ନ ସତ କରିବା ପାଇଁ ତୁ ମୋ ସାଙ୍ଗରେ ଏଠିକି ଆସିଥିଲୁ। ଏବେ ତୁ ନିଜକୁ ପଚାର, ଏଠିକି ଆସିଲା ପରେ ତୁ କ'ଣ କରିଛୁ ଆଉ କ'ଣ ନ କରିଛୁ। ସେ ଅଷ୍ଟ୍ରେଲିଆର ଆନି ଆସିକିରି ବାଜି ମାରିକି ଚାଲିଗଲା, ଆଉ ତୁ କିଛି ବି କରିପାରିଲୁନି। ତାପରେ ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ତୁ ମୋ ମୁଖା ଖୋଲିବୁ? ମୋ ମୁଖା?
ଆପଣ ମୋତେ ସ୍ୱପ୍ନ ଦେଖେଇ ଦେଖେଇ ଏତେ ସ୍ୱାର୍ଥପର କରିଦେଇଛନ୍ତି ନା ବଡ଼ ମା, ମୁଁ ଚାହିଁଲେ ବି ଏ ଘରୁ ଯାଇପାରିବି। ଆଉ ଯଦି ମୋତେ ଯିବାକୁ ବି ପଡ଼େ ନା, ତାହେଲେ କିଛି ନା କିଛି ତ ଗୋଟେ କରିକି ହିଁ ଯିବି।
ମୋତେ ଆନିଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଏ ସେ କାମରେ ସିନା ଲାଗିଗଲା, ମନଟା କିନ୍ତୁ ଆନି ଭାଉଜଙ୍କ କାନି ଗଣ୍ଠିରେ ବନ୍ଧା ହେଇକି ପଡ଼ିଛି ନୁହଁ?
ଏ ଗୋବିନ୍ଦା। ଆନି, କାଲି ଦିନ ଯାକ ଫୋନଟା ସାଇଲେଣ୍ଟ ଥିଲା, ଆଜି ସାଇଲେଣ୍ଟ କରିବାକୁ ଭୁଲି ଯାଇଥିଲି।
ଧରା ପଡୁ ପଡୁ ବଞ୍ଚିଗଲୁ ରେ ପୁଅ।
ଆବେ, ଏବେ ତ ଖେଳ ଆରମ୍ଭ ହଉ ଶେଷ ହେଇଯାଇଥାନ୍ତା।
ଆରେ ହେଇ, ବାପା ବାରମ୍ବାର ମୋତେ ମୋ ଫୋନ୍ ନମ୍ବର ମାଗୁଛନ୍ତି। ମୋତେ ଆଉ ଗୋଟେ ନମ୍ବର ଆରେଞ୍ଜ କରିବାକୁ ପଡ଼ିବ, ଆଉ ସେଇଟା ପୁଣି ଗୋପାଳ ନାଁରେ। ହଁ।
ଫେକ୍ ଆଇଡ଼ିରେ ଫୋନ୍ ତ ମିଳିଯିବ, ସିମ୍ କେଉଁଠୁ ଆଣିବ?
ସେଗୁଡ଼ା ଭାବିବା ସବୁ ତମମାନଙ୍କ କାମ, ମୁଁ ସେଗୁଡ଼ା କିଛି ଜାଣିନି। ମୋତେ ଫୋନ୍ ଆଉ ସିମ୍ ଦୁଇଟା ଯାକ ଦରକାର।
ଆବେ, ନହେଲେ ସବୁ ଯିବ।
ଆରେ ଭାଇମାନେ, ଏପର୍ଯ୍ୟନ୍ତ କେବଳ ଗୋପାଳକୁ କାମ ମିଳିଛି, ତା ଛଡ଼ା ଆଉ କିଛି ଅଧିକ ହେଇନି, ବୁଝିଲ?
ତାଠୁ ଅଧିକ ମତେ ମିଳିଥାନ୍ତା, ନକରି ମିଳିଥାନ୍ତା, ଚୋକରି ମିଳିଥାନ୍ତା, ଲାଇଫଟା ପୁରା ସଳଖି ଯାଇଥାନ୍ତା। ଏବେ କିଛି ବି ହେଇପାରିବନି ବେ।
ଗୋବିନ୍ଦା, ଏ ମିଛଟା କିନ୍ତୁ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ।
ଆରେ ଧରା ପଡ଼ିଲା ଯାଏ ଯାହା ଚାଲୁଛି ଚାଲୁ, କିଛି ଟଙ୍କା ତ ରୋଜଗାର ହେଇଯିବ, ସେଥିରେ ବୋଉ ପୁରା ଖୁସି ହେଇଯିବ।
ହଁ, ନିକମ୍ମା ତାଲିକାରୁ ନାଁଟା କଟିଯିବ ନା।
ସମୁଦୁଣୀ, ତମେ ଖାଲି ଟିକେ ଭାବ, ସମୁଦି ଆଉ ତମ ସମ୍ପର୍କ ଭିତରେ ଯଦି କୌଣସି ସ୍ତ୍ରୀ ଲୋକ ଆସେ ତାହେଲେ ତମେ କ'ଣ କରିବ?
ମୁଁ ତାକୁ ମାରିକି ଖତ ଗଦାରେ ପକେଇଦେବି।
କାହିଁକି କାହିଁକି ମାରିଦେବ? ହଁ,
ତମ ଫାଲତୁ କଥା ବନ୍ଦ କର କହୁଛି।
ସେ ଫାଲତୁ କଥା ତ ମୁଁ ଜମା କହିବିନି, ହେଲେ ମୁଁ ଖାଲି ଜାଣିବାକୁ ଚାହୁଁଥିଲି, ଗୋବିନ୍ଦା ଆଉ ଆନି ଜୀବନକୁ ନେଇ ତମେ ଯେଉଁ ଖେଳ ଖେଳୁଛ, ଯଦି ତମ ଜୀବନରେ ଠିକ୍ ସେମିତି ଆସେ ତାହେଲେ ତମେ କ'ଣ କରିବ? ଏଇଟା ସମୁଦୁଣୀ, ଉତ୍ତରଟା ତ ମୁଁ ପାଇଗଲି ନା, ଆଉ ସେ କଥା ପଚାରିବିନି, ପଚାରିବିନି ସତ। ଝିଅ, ଗରିବ ହବାଟା ଖରାପ ନୁହେଁ, ଅନାଥ ହବାଟା ଅବଗୁଣ ନୁହେଁ, କିନ୍ତୁ ଗୋଟେ ଝିଅର ଶଙ୍ଖା ସିନ୍ଦୁର ସହିତ ଶତ୍ରୁତା କଲେ ସ୍ୱୟଂ ଭଗବାନ ବି କ୍ଷମା କରିବେନି ରେ ମା। ଆନି ଗୋବିନ୍ଦାର ସ୍ତ୍ରୀ ହେଇସାରିଛି, ଯେତେ ଚେଷ୍ଟା କଲେ ବି ତୁ ତା ଜାଗା ନେଇପାରିବୁନି ରେ ମା। ତୋ ଭାଗ୍ୟରେ ଯାହା ଲେଖା ଅଛି ଆଉ ଯେତେବେଳେ ମିଳିବାର ଅଛି ତାହା ହିଁ ମିଳିବ। ଏଇଟି ଝିଅ, ମୋ ନାଁରେ କାନିରେ ଗଣ୍ଠି ପକା। ହଁ, ସତ।
ଆଣ୍ଟି, ଗୋବିନ୍ଦା ତ ଖାଲି ମିଛରେ ଭଲ ପାଇବାର ନାଟକ କଲେ ଆଉ ନୈନାଙ୍କ ପାଦ ଖସିଗଲା। ମୁଁ ତ ଗୋବିନ୍ଦାଙ୍କୁ ବାହା ହେବାର ସ୍ୱପ୍ନ ସେବେଠୁ ଦେଖିଛି ଯେବେଠୁ ଆନି ଆସି ହିଁ ନଥିଲେ। ଏବେ ଆପଣ କୁହନ୍ତୁ, ଗୋବିନ୍ଦା ଆଉ ମୋ ଭିତରେ ଆନି ପଶି ଆସିଛି ନା ଆନି ଆଉ ଗୋବିନ୍ଦାଙ୍କ ସମ୍ପର୍କ ଭିତରେ ମୁଁ ପଶିଛି? ଆଜି ଏ ଘରେ ଯାହା ବି ପରିସ୍ଥିତି ହେଇଛି ନା ଆଣ୍ଟି, ତା ପାଇଁ କେବଳ ଦାୟୀ ଆନି, ମୁଁ ନୁହେଁ। ଆନି ଆସି ଗୋବିନ୍ଦାଙ୍କୁ ମୋଠୁ ଛଡ଼େଇ ନେଇଛି, ମୋଠୁ ମୋ ହକ୍ ଛଡ଼େଇ ନେଇଛି। ଆପଣ କୁହନ୍ତୁ ଆଣ୍ଟି, ମୋତେ ମୋ ହକ୍ ନ ମିଳିଲା ଯାଏଁ ମୁଁ କେମିତି ଶାନ୍ତିରେ ରହିବି?
ଶୁଣ, ତମର ଯଦି ଲେକ୍ଚର ଦେବାଟା ବନ୍ଦ ହେଇଯାଇଛି ତାହେଲେ ଏଠୁ ଯାଅ, ଯାଅ। ଦେବକୀ, ଏବେ ତୁ ଯାହା ସବୁ କହିଛୁ ନା, ସେଇଟା କଥାରେ ନୁହେଁ, କାମରେ କରିକି ଦେଖା।
ଏ ଚୁପ୍ ଚୁପ୍, ବାପା ଆସିଲେଣି।
ଜଣେ ସାମ୍ବାଦିକ ଫୋନ୍ କରିଥିଲେ।
ଆଚ୍ଛା ଆଚ୍ଛା,
କାଲିର ଇନସିଡେଣ୍ଟ ବିଷୟରେ ଫୋନ୍ କରିଥିଲେ, କ'ଣ ଗୋଟେ ଇଣ୍ଟରଭ୍ୟୁ ନେବେ। ମୁଁ ତାଙ୍କୁ ପାର୍ଟି ଅଫିସ୍ ଡକେଇ ଦେଇଛି।
ଭଲ କଲେ, ଭଲ କଲେ।
ଆଚ୍ଛା, ତାହେଲେ ଆଉ ଡେରି କ'ଣ ପାଇଁ କରିବା? ଆପଣଙ୍କୁ ଆମେ ଡ୍ରପ୍ କରିଦେଇକି ଯିବା। ମୋର ବି ପରିବାପତ୍ର କିଣିବାର ଅଛି।
ହଁ ଗୋପାଳ ବାବୁ, ଆପଣ କହୁଥିଲେ ନା ଗୋବିନ୍ଦାଟା ଘରକୁ ଯିବା ଆସିବା କଲେ ଆମ ଘର ପ୍ରତି ବିପଦ ରହିବନି ବୋଲି?
ମୋତେ ଆଜ୍ଞା ସେଇଆ ଲାଗୁଛି।
ଠିକ୍ ଅଛି, ସେଇଆ ହଉ। ଗୋବିନ୍ଦାଟା ଗୋଟେ ଜିଦ୍ରେ ଯାଇଥିଲା, କିଛି ଗୋଟେ ବନିବାର ଜିଦ୍ ନେଇକି। ପୁଣି ଘରକୁ ଫେରିବ, ଘର ଲୋକଙ୍କ ଗେଲ ବସରରେ ପୁଣି ବିଗିଡ଼ି ଯାଇପାରେ, ସେଇଥିପାଇଁ ମୁଁ ମନା କରୁଥିଲି। ମୁଁ ଜାଣେ ଗୋପାଳ ବାବୁ, ଗୋବିନ୍ଦା ପାଖରେ କ୍ଷମତା ଅଛି, ହେଲେ ଦକ୍ଷତା ନାହିଁ।
ସାର୍, ଆପଣଙ୍କ ପୁଅକୁ ଆପଣ ବହୁତ ଭଲ ପାଆନ୍ତି ନା?
କୋଉ ବାପା ଦୁନିଆରେ ଏମିତି ଅଛି ଗୋପାଳ ବାବୁ ଯିଏ ତା ପୁଅକୁ ଭଲ ପାଏନି? ଆରେ ସିଏ ପରା ମୋ ବଂଶ, ସିଏ ମୋ ଭବିଷ୍ୟତ। ତମେ ବୋଧେ ବାପା ହେଇନଥିବ, ସେଇଥିପାଇଁ ଜାଣିପାରୁନ ଏଇ କଥା କହୁଛ।
ଠିକ୍ କହିଲେ ସାର୍, ମୁଁ ଏଯାଏ ହେଇନି।
ଗୋବିନ୍ଦାର ମା କ'ଣ ଭାବୁଛନ୍ତି ଜାଣିଛ? ଯେ ମୋତେ ବୋଧେ କଷ୍ଟ ହଉନି, ତାଙ୍କୁ କଷ୍ଟ ହେଉଛି। ସେ କଥା ନୁହେଁ ଗୋପାଳ ବାବୁ, ତାଙ୍କ କଷ୍ଟକୁ ଦେଖିକି ମୁଁ ମୋ କଷ୍ଟଟା ଦେଖେଇ ପାରୁନି।
କାଲି ରାତି ସାରା ଶୋଇନି ଗୋପାଳ। ପୁଅଟା କୋଉଠି ଥିବ, କ'ଣ କରୁଥିବ, ସେଇ କଥା ଭାବି ଭାବି କେତେବେଳେ ରାତି ପାଇଗଲା ମୁଁ ଜାଣିପାରିନି। ଠିକ୍ ଅଛି, ଗୋଟେ କାମ କରିବା, ଆଜି ପାର୍ଟି ଅଫିସର କାମ ସବୁ ସରିଯାଉ, ତାପରେ ଆପଣଙ୍କୁ ନେଇକି ଗୋବିନ୍ଦ ପାଖକୁ ଯିବି। କିଏ ଜାଣିଛି, ବାଟ ଭୋଲା ପୁଅଟା ମୋର ବାଟ ପାଇଯାଇପାରେ ଆପଣଙ୍କ ସାଙ୍ଗେ ଦେଖା ହେଇସାରିଲା ପରେ।
ମୁଁ ଗୋବିନ୍ଦ ପାଖକୁ ଯିବି?
କାହିଁ, କିଛି ପ୍ରୋବ୍ଲେମ୍?
ଗୋଟିଏ ସମୟରେ ତମେ ଗୋବିନ୍ଦା ନହେଲେ ଗୋପାଳ ସହିତ ଭେଟିପାରିବ ବାପା। ଦୁଇ ଜଣଙ୍କ ସହିତ ଏକା ସାଙ୍ଗରେ ସାମ୍ନାସାମ୍ନି ହେବା ଏ ଜନ୍ମରେ ଅସମ୍ଭବ।
ଆପଣ ଯାହା ଭାବୁଛନ୍ତି ମୁଁ ସେମିତି କିଛି ବି କରିବିନି। ହଁ, ନେନା ମୋତେ ପସନ୍ଦ ନୁହଁ, ସେଇଥିଲାଗି ତାଙ୍କ ମାଆଙ୍କୁ ଦୁଇ ଚାରି ପଦ ଶୁଣେଇଦେଲି। ହେଲେ ମୁଁ କରିବି ସେଇଆ ଯାହା ଏବେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି।
ତାମାନେ ଏ ପ୍ଲାନ୍ ସବୁ ସମସ୍ତଙ୍କ ଆଗରେ ତୁ କହିଦେବୁ, ଏଇଆ ତ?
ଆପଣ ଯଦି ମୋ କଥାରେ ରାଜି ନ ହେବେ ତାହେଲେ ମୁଁ କହିବି।
ଶୁଣୁ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ବଡ଼ ମା, ମୋ ମୁଣ୍ଡ ଆଗରୁ ଖରାପ ଥିଲା, ହେଲେ ଏବେ ପୁରା ଠିକ୍ ହେଇଯାଇଛି। ମୁଁ ବୁଝି ସାରିଛି ମୋତେ କ'ଣ କରିବାର ଅଛି। ନେନାଙ୍କ ମା ଏବେ ଯେଉଁ ମୋ ଭାଗ୍ୟ ବିଷୟରେ ନେଇ କିଛି କହୁଥିଲେ, ବହୁତ ବଢ଼ିଆ କଥା କହୁଥିଲେ। ମୁଁ ବୁଝି ସାରିଛି ଗୋବିନ୍ଦା ମୋ ଭାଗ୍ୟରେ ନାହାନ୍ତି, ଆଉ ମୋ ଭାଗ୍ୟରେ ଆପଣଙ୍କ ବୋହୂ ହେବାଟା ଲେଖା ଅଛି। ତେଣୁ ଆପଣଙ୍କ ପୁଅ ଆସି ଏଠି ରହିବା ପର୍ଯ୍ୟନ୍ତ ମୋତେ ଆପଣ ଏଠି ରହିବାକୁ ଦିଅନ୍ତୁ, ନହେଲେ ଆପଣଙ୍କ ପୁଅ ଆସି ଏଠି ରହିବା ପର୍ଯ୍ୟନ୍ତ ମୋତେ ଆପଣ ଏଠି ରହିବାକୁ ଦିଅନ୍ତୁ, ନହେଲେ କ'ଣ ହେବ ଆପଣ ସେଇଟା ମୋଠୁ ଭଲ ଭାବରେ ଜାଣିଛନ୍ତି।
ପୋଡ଼ା ମୁହିଁ ମତେ ନାଲି ଆଖି ଦେଖୁଛି, ମୋ ମୁହଁରେ ଏତେ ବଡ଼ ବଡ଼ କଥା କହୁଛି ସେ। ଯୋଉ ଥାଳିରେ ଖାଉଛୁ ତୁ ସେଇ ଥାଳିରେ ଛେପ ପକଉଛୁ। ତୁ ଜାଣିନୁ ଆଜି ତୁ ମୋ ସାମ୍ନାରେ କେତେ ବଡ଼ କଥା କହିଦେଇଛୁ। ତୁ ମୋ ବୋହୂ ହବାର ସ୍ୱପ୍ନ ଦେଖୁଛି। ଦେଖ ମୁଁ ତୋ ନିଦ କେମିତି ହଜଉଛି। ଆଉ ନିଦ ଆସିବ ନା ତୁ ସ୍ୱପ୍ନ ଦେଖିବୁ? ଏଠୁ ମୁଁ ତୋତେ ଏମିତି ବାହାର କରିବି ଯେ ତୁ ମୁଣ୍ଡ ତଳକୁ କରିକି ମୁହଁ ଲୁଚେଇକି ଏଠୁ ଯିବୁ। ଗୋବିନ୍ଦା, ହଁ ଗୋବିନ୍ଦା, ୟାର ଏ ବାକଚାତୁରୀ ପଛରେ ଗୋବିନ୍ଦାର ବଡ଼ ହାତ ଅଛି। ସେ ହିଁ ତୋ ମୁଣ୍ଡରେ ଏସବୁ ବିଷାକ୍ତ ପୂରେଇଛି। ଇଏ ମୋ ପୁଅର ଜୀବନକୁ ବିଷାକ୍ତ କରିବା ଆଗରୁ ମୋତେ ୟାର ଗୋଟେ ସ୍ଥାୟୀ ସମାଧାନ କରିବାକୁ ପଡ଼ିବ। ଆରେ ତତେ ନାଗୁଣୀ ସଜେଇଥିଲି ଗୋବିନ୍ଦାକୁ ଚୋଟ ମାରିବା ପାଇଁ, ହେଲେ ତୁ ଓଲଟି ଆସି ମୋତେ ଫଁ ଦେଖାଉଛୁ। ଚିହ୍ନିନୁ ଦେବକୀ ତୁ ମତେ? ମୁଁ ହେଉଛି ନିଶାମଣି, ନାଗୁଣୀକୁ ଖେଳେଇ ଜାଣିଛି। ଦରକାର ପଡ଼ିଲେ ତୋ ଫଣାକୁ କେମିତି ଦଳି ଚକଟି ଭିଣା ଭିଣା କରିବି ସେ କଥା ବି ମୁଁ ଜାଣିଛି।
ରଘୁ ମହାନ୍ତି, କାଲି ଲୋକ ପଠେଇଥିଲ, କିଛି ହେଇପାରିଲାନି ତାଙ୍କ ଦ୍ୱାରା, ନିଜେ ଆସିଛ, ଏବେ ମାରିବ ମତେ?
ମତେ ଲଜ୍ଜା ଦିଅନି ବନ୍ଧୁ। ମୁଁ ବୁଝିପାରୁନି ତମ ମନରେ ମୋ ବିଷୟରେ କିଏ ଏମିତି କହିକି ଏତେ ଖଣ୍ଡ ବିଷ ପୁରେଇଛି, ମୁଁ କିଛି ଜାଣିପାରୁନି। ମୁଁ ଜାଣିଛି ଆମେ ଦି ଜଣ ଅଲଗା ଅଲଗା ଦଳର, ଆମ ଭିତରେ ଦ୍ୱନ୍ଦ୍ୱ ଅଛି। ଆରେ ଯୋଉଠି ଦ୍ୱନ୍ଦ୍ୱ ରହିବ ସେଠି ଉତ୍ତେଜନା ରହିବ। ସେଥିପାଇଁ ବିରୋଧୀ ଲୋକଙ୍କ ସାଙ୍ଗରେ ଶତ୍ରୁତା କରିବି ନା ନା ନା, ତାଙ୍କୁ ହାମଲା କଲା ଭଳିଆ ଛୋଟ ଲୋକ ମୁଁ କରିପାରିବିନି।
ଆଚ୍ଛା, ତାହେଲେ ଆପଣ କୋଉ ଭଳିକା ଛୋଟ ଲୋକ କରିପାରନ୍ତି?
ସେ ପୋହଳା ଏଣ୍ଡୁଅ ପରି ରଙ୍ଗ ବଦଳେଇ ଜାଣନ୍ତି।
ଆଚ୍ଛା ରଘୁବାବୁ, ଆପଣଙ୍କ କଥାରେ ଆମ ପାଖରେ କିଛି ବି ମୂଲ୍ୟ ନାହିଁ, କାହିଁକିନା ଆମେ ଜାଣିଛୁ ସତଟା କ'ଣ।
ତେଣୁ ବେଟର ହେବ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ ଆଉ ଆମକୁ ଆମ ରାସ୍ତାରେ ଯିବାକୁ ଦିଅନ୍ତୁ।
ରଘୁବାବୁ, ସମୟ ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ, ବୁଝିଲେ?
ଆଚ୍ଛା ଗଜେନ୍ଦ୍ର ବାବୁ, ଏ ଯେଉଁ ଦଳଟା ଇଏ କ'ଣ ନୂଆ କର୍ମୀ? କାହିଁ ଆଙ୍କୁ ତ ମୁଁ ଆଗରୁ କେବେ ଦେଖିନି, ଇଏ ଏବେ ବୋଧେ ଜଏନ୍ କରିଛନ୍ତି ନାଇଁ କି?
ଓହୋ, ଜାଣିବାକୁ ଚାହୁଁଛ ଏମାନେ କିଏ? ଏମାନେ ସେଇ ଲୋକ ଯେଉଁମାନେ ତମ ଗୁଣ୍ଡାମାନଙ୍କ ଆକ୍ରମଣରୁ ମୋତେ ବଞ୍ଚେଇଥିଲେ।
ହଁ, ବୁଝିଗଲି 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 ଆଜ୍ଞା, ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ହେଇ ଚାହିଁଲେ ମୁଁ କାହାର ଧାରୁଆ ରୁହେନି, ସୁଝିଦେବି, ଶୁଦ୍ଧ ମୂଳ କରିକି ଏକାଥରେ ସୁଝିଦେବି। ଇଏ ମତେ ବିଶ୍ୱାସ କର ଗଜେନ୍ଦ୍ର ବାବୁ, ତମ ଉପରେ ଯେଉଁ ଆଟାକ୍ ହେଇଥିଲା ମୁଁ ତା ବିଷୟରେ କିଛି ଜାଣିନି, ସତ କହୁଛି, ଭଗବାନଙ୍କ ରାଣ, ମୁଁ ସେମିତିଆ ଲୋକ ନୁହଁ। ଗଜେନ୍ଦ୍ର ବାବୁ, ଦୟା କରିକି ମୋର କିମ୍ବା ମୋ ପାର୍ଟିର ବଦନାମୀ କରନ୍ତୁନି। ଆକୁ ନେଇ ଯଦି ତମେ ଲୋକଙ୍କ ଆଗରେ ମୋ ଇମେଜଟା ଖରାପ କରିବ, ତେଣୁ ଆଗକୁ କ'ଣ ହବ କହିଲ? ଯାହା ହବ ଖରାପଟା ହବ।